କୌଣସି ପ୍ଲାଷ୍ଟିକ ଆମେ ଏଠି ୟୁଜ୍ କରିବୁନି। ଆମେ ଇକୋ ଫ୍ରେଣ୍ଡଲି ରାକ୍ଷୀ କରିବୁ। ଏନଭାୟରମେଣ୍ଟକୁ କୌଣସି ପ୍ରକାର ହାର୍ମ ନ କରିକି ବି ଆମେ ରାକ୍ଷୀର ଆମର ଯେଉଁ ସମ୍ପର୍କଟା ଅଛି, ଯେମିତିକି କହିଲେ ଆପଣ, ସମ୍ପର୍କଟାକୁ ଆମେ ଆମର ବହୁତ ଭଲରେ ହିଁ କରିବୁ, ଯୋଉଟାକି କାହାକୁ ଯେମିତି କଷ୍ଟ ନ ହଉ।
ରାକ୍ଷୀ ଗୋଟେ ଭାଇ ଭଉଣୀର ପବିତ୍ର ବନ୍ଧନ। ସେ ଖଣ୍ଡିଏ ସୂତା ହଉ ମଧ୍ୟ, କିନ୍ତୁ ଯେତେବେଳେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଏ, ସେତେବେଳେ ଭାଇ ତା ପାଇଁ ହେଇଯାଏ ରକ୍ଷା କବଚ, ଅର୍ଥାତ୍ ସୁରକ୍ଷା କବଚ। ଭଉଣୀ ଯେତେ ବିପଦରେ ପଡ଼େ, ଯଦି ଭାଇ କଥା ମନେ ପଡ଼େ, ସେତେବେଳେ ଭାଇ ତା ପାଖରେ ଆସି ହାଜର ହେଇଯାଏ। ସେମିତି ଟିପିସିଓଡିଏଲ୍ ତରଫରୁ, ଟାଟା ପାୱାର ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଅଛି ଇଡକୋ ଟାୱାର ତଳେ, ଯେଉଁଠିକି ତାଳପତ୍ର, ଯେଉଁ ତାଳପତ୍ର ବର୍ତ୍ତମାନ ପ୍ରାୟ ବିଲୁପ୍ତ ହେଇଗଲାଣି, ତାକୁ ନେଇକି ରାକ୍ଷୀ ତିଆରି ହେଉଛି ଏବଂ ଯେଉଁ ପରମ୍ପରା ବନ୍ଦ ହେଇଯାଇଛି, ସେ ପରମ୍ପରାକୁ କେମିତି ନୂଆ ଦିଗ ଦିଆଯିବ, ନୂଆ ଦିଗଦର୍ଶନ ଦିଆଯିବ, ତାକୁ ନେଇକି ତାଳପତ୍ରକୁ ନେଇକି ରାକ୍ଷୀ ପ୍ରସ୍ତୁତ ହେଉଛି ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କୁ ଏ ରାକ୍ଷୀ ପିନ୍ଧିବା ପାଇଁ ସମସ୍ତେ ଅନୁରୋଧ କରୁଛନ୍ତି। ମୋ ସହିତ ଅଛନ୍ତି ଏ ଟିପିସିଓଡିଏଲ୍ ତରଫରୁ ଯେଉଁ ଆୟୋଜନ କରାଯାଇଛି ଭବ୍ୟ କାର୍ଯ୍ୟକ୍ରମ ଏବଂ ସେଠି ଯେଉଁ ରାକ୍ଷୀ ପ୍ରସ୍ତୁତ କରାଯାଉଛି, ମୋ ସହିତ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସୁଚିସ୍ମିତା ସାସମଲ, ମୁଁ ଟିପିସିଓଡିଏଲ୍ର ଏମ୍ପ୍ଲୟି। ଆମର ଏବେ କାକରୁଦ୍ରପୁର ବାଲିପାଟଣାରେ ଆମର ଚାଲିଛି ପ୍ରୋଜେକ୍ଟ, ଟିପିସିଓଡିଏଲ୍ର ସମୃଦ୍ଧି ପ୍ରୋଜେକ୍ଟ। ମହାଶକ୍ତି ତରଫରୁ ଆମେ ଏଇଟା କରୁଛୁ। ତ ଆମର ଏବେ ଯେଉଁ ବି ଆର୍ଟିଜେନ୍ ମାନେ ଅଛନ୍ତି, ସେମାନେ କାମ କରୁଛନ୍ତି ତାଳପତ୍ର, ପଟ୍ଟଚିତ୍ର ଆଉ ଢୋକରା ଉପରେ। ଯେମିତି ଆମେ ଦେଖିପାରୁଛେ କି ଆମର କଳା ସଂସ୍କୃତି ଧୀରେ ଧୀରେ ବିଲୁପ୍ତ ହେଇ ହେଇ ଯାଉଛି, ସେମିତି ତାଳପତ୍ରର ଆଉ କୌଣସି ପ୍ରକାର ବି ନାହିଁ ଏଠି, ମାନେ ଲୋକ କେହି ୟୁଜ୍ କରୁନାହାନ୍ତି। ଇକୋ ଫ୍ରେଣ୍ଡଲି ଜିନିଷ ହେଇକି ବି ଲୋକମାନେ କେହି ୟୁଜ୍ କରୁନାହାନ୍ତି। ତ ସେଥିପାଇଁ ଟିପିସିଓଡିଏଲ୍ ତରଫରୁ ଆମେ ଗୋଟେ ଇନିସିଏଟିଭ୍ ନେଇକି ଏଇଥରକ ରାକ୍ଷୀର ଗୋଟେ ନୂଆ ଡିଜାଇନ୍ ଷ୍ଟାର୍ଟ କରିଛୁ, ଯୋଉଟାକି ଆମେ ଏବେ ସବୁ ଜାଗାରେ ଏଇଟା କହୁଛୁ କି ଏଇଟା ଯେହେତୁ ଇକୋ ଫ୍ରେଣ୍ଡଲି, ବହୁତ କମ୍ ଦିନରେ ଜିନିଷ ନଷ୍ଟ ହେଇଯିବ, ଆମର କୌଣସି ପ୍ରକାରର ହାର୍ମ ହେବନି ଏନଭାୟରମେଣ୍ଟକୁ। ଯେମିତିକି ଗ୍ଲୋବାଲ ୱାର୍ମିଂ ଏବେ ଅଛି, ବର୍ଷା ଦିନ ହେଇକି ବି ଆମକୁ ଏବେ ଗରମ ହେଉଛି। ତ ଆମର ଏଇଠି 240 ଆର୍ଟିଜେନକୁ ନେଇକି ଆମେ ଏଇଠି କାମ କରୁଛୁ। ସେମାନେ ସମସ୍ତେ ଯେଉଁମାନେ ଅନଏମ୍ପ୍ଲଏଡ୍ ଝିଅମାନେ, ମା ମାନେ, ସେମାନଙ୍କୁ ନେଇକି ଆମେ କାମ କରୁଛୁ। ତ ଯୋଉଟା ଆମର ଢୋକରାର ଅଛି, ସେଠି ଆମେ 100 ଆର୍ଟିଜେନକୁ ନେଇକି କାମ କରୁଛୁ। ତ ଯୋଉ ଆମେ ରାକ୍ଷୀ କରିଛୁ, ରାକ୍ଷୀର ଯାହା ବି ଆମର ବେନିଫିଟ୍ସ ହବ, ଆମେ ଯାହା ସେଲ୍ କରୁଛୁ, ସେଇଟା ଆମର ପୁରା ଯାଉଛି ଆମର ଆର୍ଟିଜେନ ମାନଙ୍କୁ, ଯୋଉ ମା ମାନେ ଅଛନ୍ତି କାମ କରୁଛନ୍ତି, ସେମାନଙ୍କୁ ଯାଉଛି ପଇସାଟା ସେମାନଙ୍କୁ ଯାଉଛି। ଯେମିତି ଆପଣ ଦେଖୁଛନ୍ତି କି ତାଳପତ୍ର ରାକ୍ଷୀ, ତାଳପତ୍ରର ଗୋଟେ ରାକ୍ଷୀ ବନେଇବା ପାଇଁ ବହୁତ ଟାଇମ୍ ସହିତ ତାଙ୍କର କାଟିବାର ପ୍ରୋସେସ୍, ସେଇଟା ବହୁତ ଟାଇମ୍ ଲାଗୁଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଆସନ୍ତୁ ଆଉ ଷ୍ଟଲ୍ ଭିଜିଟ୍ କରନ୍ତୁ ଆଉ ଜିନିଷ ବି ଆମଠୁ ନିଅନ୍ତୁ, ଯୋଉଟାକି ମା ମାନେ ଆମର ବେନିଫିଟ୍ସ ପାଇପାରିବେ।
ପଚାରିବାକୁ ଚାହିଁବି ଯେ ରାକ୍ଷୀ ହେଉଛି ଭାଇ ଭଉଣୀଙ୍କର ଗୋଟେ ପବିତ୍ର ବନ୍ଧନ। ସେ ଖଣ୍ଡିଏ ସୂତା ହେଲେ ମଧ୍ୟ ସେ ଭାଇ ଯଦି ବାନ୍ଧି ଦେଇଥିବ ଭଉଣୀ ତା ହାତରେ, ତ ସୁରକ୍ଷା କବଚ ହିଁ ଭାଇ ସବୁବେଳେ ଠିଆ ହେଇଥାଏ। ଏଇ ଯେଉଁ ଅଭିନବ ପ୍ରୟାସ ଟାଟା ପାୱାର ତରଫରୁ କରାଯାଇଛି ଯେ ତାଳପତ୍ର ଯେଉଁ ସବୁ ଜିନିଷ ଗୁଡ଼ିକ ପ୍ରାୟ ବିଲୁପ୍ତ ହେଇଗଲାଣି, ଏ ଜିନିଷ ଅଭିନବ ପ୍ରୟାସ କ'ଣ ପାଇଁ?
ଏଇଟା ଆମେ ଏଥିପାଇଁ କରିଛୁ କି ଯେମିତି ମୁଁ କହିଲି କି ଇକୋ ଫ୍ରେଣ୍ଡଲି କରିବା ପାଇଁ, କି କୌଣସି ପ୍ଲାଷ୍ଟିକ ଆମେ ଏଠି ୟୁଜ୍ କରିବୁନି। ଆମେ ଇକୋ ଫ୍ରେଣ୍ଡଲି ରାକ୍ଷୀ କରିବୁ। ଏନଭାୟରମେଣ୍ଟକୁ କୌଣସି ପ୍ରକାର ହାର୍ମ ନ କରିକି ବି ଆମେ ରାକ୍ଷୀର ଆମର ଯେଉଁ ସମ୍ପର୍କଟା ଅଛି, ଯେମିତିକି କହିଲେ ଆପଣ, ସମ୍ପର୍କଟାକୁ ଆମେ ଆମର ବହୁତ ଭଲରେ ହିଁ କରିବୁ, ଯୋଉଟାକି କାହାକୁ ଯେମିତି କଷ୍ଟ ନ ହଉ। ସେଇଟା ହେଉଛି ଆମର ପ୍ରୟାସ।
ପ୍ରତ୍ୟେକଟି ଭଉଣୀମାନଙ୍କୁ କ'ଣ କହିବେ ଯେ ତାଙ୍କ ଭାଇ ପାଇଁ ତାଳପତ୍ର ରାକ୍ଷୀ ନେବେ ନା ଅନ୍ୟ କୋଉ ରାକ୍ଷୀ ନେବେ?
ନାଇଁ, ମୁଁ ତ ଚାହୁଁଛି କି ସମସ୍ତେ ସମସ୍ତଙ୍କ ଭାଇ ପାଇଁ ତାଳପତ୍ର ରାକ୍ଷୀ ନିଅନ୍ତୁ କି ପଟ୍ଟଚିତ୍ର ରାକ୍ଷୀ ନିଅନ୍ତୁ, ଯୋଉଟାକି ଆପଣଙ୍କର ବି କୋଉଠି ଆପଣ ଭାଇ ଫୋପାଡ଼ି ଦେଲେ ବି ଆପଣ ପରେ ଦେଖିକି ଭାବିବେନି କି ଏମିତି ନାଇଁ, ଏ ମୋ ଭାଇ ଫୋପାଡ଼ି ଦେଇଛି। ତ ସେଇଟା କିଛି ଦିନ ପରେ ନଷ୍ଟ ହେଇଯିବ। ଆପଣ ଭାବିବେ କି ନାଇଁ, ମୋ ଭାଇ ସବୁଦିନ ପାଇଁ ତା ହାତରେ ପିନ୍ଧିକି ରଖିଥିଲା, ବାସ୍।
ଯେଉଁଭଳି ଭାବରେ ମ୍ୟାଡ଼ାମ କହୁଥିଲେ ଏବଂ ସେ କହୁଥିଲେ ଯେ ମୋ ଭାଇ ଯଦି ରାକ୍ଷୀ ଫୋପାଡ଼ି ଦିଏ, ତ ଯେତେବେଳେ ବି ମନେ ପଡ଼ିବ ତାଳପତ୍ର, ସେଇ ପଟ୍ଟଚିତ୍ର ରାକ୍ଷୀକି ଦେଖିଲା ପରେ ଭାଇ କଥା ନିହାତି ମନେ ପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହ ସୌଭାଗ୍ୟ ଜନକ ରିପୋର୍ଟ, ଓଡ଼ିଶା ଭାସ୍କର।